ନନା। ନନା କୁଆଡ଼େ ଗଲେ ନନା?
ଶତ୍ରୁଘ୍ନାୟ ରାମାନୁଜାୟ ସ୍ୱାହା। ଇଦଂ ଶତ୍ରୁଘ୍ନାୟ ଓಂ ଅଞ୍ଜନେୟାୟ ବିଦ୍ମହେ।
ସାର୍।
ସମସ୍ତେ ଶଙ୍ଖ କରତାଳି ଦିଅନ୍ତୁ, କରତାଳି ରଖନ୍ତୁ। ଏବଂ ଆମର ବିଡିଓ ମହୋଦୟ ବାଁ ପଟେ ଅଛନ୍ତି, ଆମର ଜେଡଏମ୍ ସାର୍ ଏପଟେ ଅଛନ୍ତି। ସରିତା ମ୍ୟାଡ଼ାମ, ସମସ୍ତେ ଦିଅନ୍ତୁ। ରାଜୀବ, ଟିକେ କୋଅପରେଟ୍ କର। ଆପଣ ପଛକୁ ପଳାନ୍ତୁ ମ୍ୟାଡ଼ାମ, ଆଲୋକ ପଛକୁ ପଳାନ୍ତୁ, ମ୍ୟାଡ଼ାମ ସେପଟେ ପଛକୁ ପଳାନ୍ତୁ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ଯାର ବିଜ୍ଞାନ ପ୍ରଦ ନେତ୍ର, ଜାଗି ଋଷି ଗଣ ପବିତ୍ର, ଜନନୀ ଜନନୀ ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମ ପ୍ରିୟ ନେତା ଆମ ଗହଣରେ ବସିଛନ୍ତି, ଆମ ବିଧାୟକ, ତାଙ୍କୁ ହୁଳହୁଳି ଏବଂ ଶଙ୍ଖ ଧ୍ୱନିରେ ସ୍ୱାଗତ କରିବା। ମଞ୍ଚରେ ଆଜି ଅଛନ୍ତି ମୁଖ୍ୟ ଅତିଥି, ଏ ନିଆଳି ମାଟିର ଗର୍ବ ଗୌରବ, ଯିଏ ନିଆଳିର ପ୍ରଗତିର ସାରଥୀ, ଆମମାନଙ୍କର ଦିଗ୍ଦର୍ଶକ, ଆମ ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ମାନ୍ୟବର ବିଧାୟକ ନିଆଳି ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ। ମୁଖ୍ୟ ଅତିଥି ଆମର ବିଧାୟକ, ତାଙ୍କ ସହିତ।
ସ୍ୱାଧୀନତାର ଆଉ ଗୋଟିଏ ଦିନ ବାକି ଅଛି। ଆଜି ଥିଲା ପ୍ରକୃତ ସ୍ୱାଧୀନତା ଦିବସ, କିନ୍ତୁ ଯେହେତୁ ପାକିସ୍ତାନ ଆଉ ଭାରତ ଭିତରେ ବିଚ୍ଛେଦ ଘଟିଲା, ତେଣୁ ତାଙ୍କର ଆଜି ପାଳନ ହେଲା, ଆମର କାଲିକି ଯାଇ। ତେଣୁ ଏ ଐତିହାସିକ ଦିନରେ ଏ ଯେଉଁ ଐତିହାସିକ ପଦକ୍ଷେପ, ହିଷ୍ଟୋରିକାଲ ଡିସିସନ୍ ୟୁକୋ ବ୍ୟାଙ୍କର, ଆମେ ନିଶ୍ଚୟ ଧନ୍ୟବାଦ ଦେବା ଏମଡି, ତାର ସମସ୍ତ କର୍ମଚାରୀ, ଆଉ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ମଞ୍ଚ ପରିଚାଳନା କରୁଥିବା ୟୁକୋ ବ୍ୟାଙ୍କର ଏମଡିଏମ୍ ଶ୍ରୀ ରାଜେଶ କୁମାର ବେହେରା ମହୋଦୟ, ଏମଡି ଥିବା ଆପଣଙ୍କର ଜଣାଶୁଣା ଆପଣଙ୍କ ଅଞ୍ଚଳର ଲୋକ, ଅଧ୍ୟକ୍ଷ, ବ୍ଲକ ଉନ୍ନୟନ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟା। ଶିଖାଳରେ ଆପଣଙ୍କର ମିନି ଏସବିଆଇ, ଆଉ ଗୋଟେ ଥିଲା ଉତ୍ତାରଣରେ। ତେଣୁ ଏ ଗୋଟେ ବଡ଼ ବ୍ରାଞ୍ଚ ହେଲା ଏବଂ ସେଥିପାଇଁ ଯେଉଁ ଆନୁଷଙ୍ଗିକ ପଦକ୍ଷେପ ନେବା କଥା, ବ୍ୟାଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆସରିଛି ଏବଂ ତାହା ଆଜି ନିଶ୍ଚୟ ଉନ୍ମୋଚନ ହେଇଛି। ସେ ଅବସ୍ଥାରେ ଆମେ ଆଶା କରିବା, ଯଦି ଯାହା କହିଗଲେ ଆଉ ପୂର୍ବତନ ସେ ବହୁ ବ୍ୟାଙ୍କରେ ଥିଲେ ଜଣେ ବ୍ୟାଙ୍କ କର୍ମଚାରୀ, ସେ କହିଗଲେ ବହୁ ବ୍ୟାଙ୍କ ଖୋଲିକି ଆସିଛନ୍ତି, କିନ୍ତୁ କିଛି ଦିନ ପରେ ତ ଆଉ ନାହିଁ। ତେଣୁ ଏଠି ଯେମିତି ସେଇଟା ନ ହୁଏ, ତେଣୁ ଏଇ ଛଅଟା ପଞ୍ଚାୟତର ଏବଂ ପାଖାପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଆମର ଯେଉଁମାନେ।
କାରବାର କରୁଛନ୍ତି, ଆର୍ଥିକ କାରବାର, ସେମାନେ ଯେମିତି ସମସ୍ତେ ଏଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କୁ ଆଶା କରୁଛି ଆପଣ ନିଶ୍ଚୟ ରଖିବେ, ଯେମିତି ଏ ବ୍ୟାଙ୍କଟା ଚାଲିବ। ଏବଂ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିବି, ଯେତେ ପଞ୍ଚାୟତ ଅଛି, ଇନକ୍ଲୁଡ଼ିଂ ଆପଣଙ୍କର ବାହାର ଆସିପାରିବନି କିନ୍ତୁ, ଏବଂ ତାପରେ ଯେଉଁ ଏ 6ଟା ପଞ୍ଚାୟତ ଏମଏଲଏ ଯାଏ, ଏମପି ଯାଏ, ତାକୁ ମଧ୍ୟ ଏପଟେ ଖୋଲାଯାଉ। ଯାହା ଏମଏଲଏଙ୍କର ଏମପିଙ୍କର ଅଛି, ସେ ୟୁକୋ ବ୍ୟାଙ୍କରୁ ଅପରେଟ୍ ହେବ। ତାହେଲେ ଆମେ ଗୋଟେ କିଛି ବଡ଼ ଆମାଉଣ୍ଟ ପାଇବା ଏବଂ ତାପରେ ଆମେ ନିଶ୍ଚୟ ଆଗକୁ ଆଗେ 4ଟା ବେଳେ ଫ୍ଲାଇଟ୍ ଅଛି, ସେ ଯିବେ। ତେଣୁ ଆମେ ସମସ୍ତେ ଆଶା କରିବା, ଯେଉଁ ଉଦ୍ଦେଶ୍ୟ ରଖି ଏ ବ୍ୟାଙ୍କ ଖୋଲା ହେଇଛି ଏବଂ ଆମେ ସମସ୍ତେ ଯେହେତୁ ଏଠି ଲୋକାଲ ପିପୁଲ୍, ତେଣୁ ସମସ୍ତ SHG, ସମସ୍ତ ସରପଞ୍ଚ ଏବଂ ଯାହା ଅଛି ବ୍ଲକର ଟ୍ରାଞ୍ଜାକ୍ସନ୍, MP, MLA ଏବଂ ଲୋକାଲ ଫଣ୍ଡ ଇନକ୍ଲୁଡ଼ିଂ PMSI, PMY, ତାକୁ ନିଶ୍ଚୟ
बात है कि आज हम ये गांव में एक नया ब्रांच खोल रहे हैं और उससे ज़्यादा खुशी की बात है कि ग्राम पंचायत लोग आगे आके उसका बिल्डिंग जो पार्ट है, वो बिना रेंट के हमारे को ब्रांच खोलने के लिए दिया है। मेरा इतना ही आपसे रिक्वेस्ट है कि अभी जो ब्रांच खुल गया है, आप जो फैसिलिटीज, जो सुविधाएं ये ब्रांच आपको प्रोवाइड करती है, आपको पूरी तरह इस्तेमाल करना चाहिए। आपका पैसा बैंक में जमा कर सकते हैं। आपका जो भी गोल्ड ऑर्नामेंट्स है, जो भी आप घर में नहीं रखना चाहते हैं, ब्रांच में रखना चाहते हैं, तो उसके लिए हम आपको लॉकर का भी फैसिलिटी दिया गया है ये ब्रांच में। आप गोल्ड के ऊपर लोन ले सकते हैं और हमारी उम्मीद है कि हमें जो सेल्फ हेल्प ग्रुप्स होते हैं, SHGs, उसको हम मदद करने का हमारा मकसद है। तो जो
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा, विंध्य हिमाचल यमुना गंगा, उच्छल जलधि तरंगा। तव शुभ आशीष जागे, तव शुभ आशीष मागे। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
बोलो भारत माता की, भारत माता की। वंदे, वंदे, वंदे।
वंदे, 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 वंदे।
बोलो भारत माता की, भारत माता की। वंदे, वंदे। महात्मा गांधी की, महात्मा गांधी की, नेताजी सुभाष चंद्र बोस की। बोलो भारत माता की।
बोलिए जी।
नहीं, आज हम इधर नया ब्रांच खोले हैं। हमारे को बहुत खुशी की बात है कि ग्राम पंचायत वालों ने अपना बिल्डिंग हमारे को रेंट फ्री दिया है, विदाउट चार्जिंग एनी रेंट। हाँ, हम ये ब्रांच जो खोले हैं, बहुत उम्मीद है हमारे को। इधर जो सेल्फ हेल्प ग्रुप्स है, एग्रीकल्चरिस्ट है, वो लोगों को काफ़ी मदद हम दे सकते हैं और लोग भी आपका जो पैसा है ना, वो बैंक में बचा कर सकते हैं। काफ़ी स्कीम्स है, गोल्ड लोन ले सकते हैं, आपका गोल्ड है वो लॉकर भी फैसिलिटी है, लॉकर में भी रख सकते हैं। हमारे को पूरी उम्मीद है कि ये ब्रांच खोलने से ये एरिया का अच्छा डेवलपमेंट होगा।
जी, ये जगह कैसे लगा, आज कैसे हुआ ये जगह पर?
बहुत अच्छा है, लेकिन इतने लोग ब्रांच ओपनिंग के लिए आए हैं, सब गांव वाले आ गए, तो हमारे सब में इतना इंथुजियाज्म भी बहुत ज़्यादा है ये बैंक के फैसिलिटी यूटिलाइज करने में। अच्छा लगा है। मेरा उम्मीद है कि आगे जाते आगे जा I mean अगले 6-7 महीने में अच्छा प्रोग्रेस देखेंगे एरिया में, हाँ?
Thank you sir.
ठीक है, शुक्रिया।
ठीक।
Thank you, bye.
ପରିଚୟ ଦିଅନ୍ତୁ।
ମୁଁ ସରୋଜ କୁମାର ସ୍ୱାଇଁ, ପ୍ରାକ୍ତନ ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବଡ଼ ସୌଭାଗ୍ୟର ଦିନ। କାଲି ରାତି ପାଇଲେ 12 ଘଣ୍ଟା ପରେ ଦେଶ ସ୍ୱାଧୀନ। ଆଜି ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ୟୁକୋ ବ୍ୟାଙ୍କ ଆଜି ବ୍ରାଞ୍ଚ ଖୋଲିଲା, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର ବିଷୟ। ମୁଁ ଯେତେବେଳେ ସରପଞ୍ଚ ଥିଲି, ସେତେବେଳେ ମଧ୍ୟ ଗୋଟେ ଆଇଡିବିଆଇ ବ୍ୟାଙ୍କ ଖୋଲିବା ପାଇଁ ପ୍ରସ୍ତାବ ଥିଲା। ପରବର୍ତ୍ତୀ ସମୟରେ ସେଇଟା ହେଇପାରିନଥିଲା। କିନ୍ତୁ ଆଜି ଆମ ପଞ୍ଚାୟତବାସୀ ତଥା ଏ ଦ୍ୱୀପାଞ୍ଚଳର ଛଅଟି ପଞ୍ଚାୟତର ଲୋକଙ୍କ ପାଇଁ ବହୁତ ବଡ଼ ଖୁସିର ବିଷୟ ଯେ ଏକ ୟୁକୋ ବ୍ୟାଙ୍କ, ଗୋଟେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ, ଆମ ପଞ୍ଚାୟତରେ ଆଜି ତାର ଉଦ୍ଘାଟନ ହେଇଛି। ନିଆଳିର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏ ବ୍ୟାଙ୍କର ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଯେତେବେଳେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି, କରୁଛି, ସେହି ସମୟରେ ରାଣୀଓଳା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ଯେଉଁ ରାଜୀବ ଭବନ ଅଛି, ରାଜୀବ ଭବନ ପରିସରରେ ଆଜି ୟୁକୋ ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ନିଶ୍ଚିତ ଭାବରେ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜନସାଧାରଣ ପାଇଁ ଏଇଟା ଗୋଟେ ଖୁସିର ବିଷୟ।
Thank you.